ସବୁ ଘର ଭିତରେ ଥିଲୁ, ଆମେ ଦେଖିନୁ। ଆମର କାଲି ଆମର ତ ଏ ଜାଗାଟା କେସ୍ ଚାଲୁଛି, କେସ୍ ଚାଲୁଛି। ମୁଁ ହେଉଛି କାଲି ତାଙ୍କର ଆମର କେସ୍ ଚାଲୁଛି। ଏ ଘର ଏଠି ଆମେ କେହି ହେଉଛି ହାତ ମାରିବା କଥା ନୁହେଁ। ଥାନା ଲେଖାପଢ଼ା ହେଇକି ଆଇଛି। ଆମେ ଆଉ କେହି ଏଠି ଆମର ନାହିଁ। ତାପରେ ସେମାନେ କାଲି ବାଡ଼ ଫାଡ଼ ଫେର ଥରେ ଦ୍ୱିତୀୟ ଥର ବୁଝୁଛନ୍ତି। ସେ ଦ୍ୱିତୀୟ ଥର ବୁଝିଲେ, ମୁଁ କାଲି ଯାଇକି ଏଫଆଇଆର୍ ଦେଇକି ଆଇଲି। ଏଫଆଇଆର୍ ଯେମିତି ଦେଇକି ଆଇଲି, ମୋତେ କାଲି ରାତିରେ ଆମ ଘରକୁ ଧକ୍କା ମୁକା ମାଇଲେ କବାଟକୁ।
କିଏ ସିଏ ମାଇଲେ?
କିଏ ମାଇଲେ ମୁଁ ଇଏ ତାଙ୍କୁ ଦେଖିନି। ମାଇଲେ ସୁଦା ସୁଦି କରିକି ଯାଇ କେସ୍ ଦେଇଛି, ଇଏ କରିଛି, ଏମିତି କହିକି ଧକ୍କା ମାଇଲେ। ମୁଁ ସେମାନେ ତାଙ୍କୁ ଜାଣିପାରିନି। ଆମ ଘରେ କେହି ମୋ ସ୍ୱାମୀ ନାହାନ୍ତି, ମୋ ଦିଅର କେହି ନାହାନ୍ତି। ଆମେ ଆଉ ଡରିକି କବାଟ ଖୋଲୁନୁ। ମୋ ସ୍ୱାମୀ ଯଦି ଫୋନ୍ କରିନି, ଏମାନେ ଆଜି ଆସିଲେ। ଆସିଲା ପରେ ତ ଆମେ ଆଉ କିଛି ଦେଖିନୁ। ମାଡ଼ ଷ୍ଟାର୍ଟ ହେଇଛି, ମାରି ସବୁ ପକେଇ ଦେଇଛନ୍ତି ଏମିତି।
କିଏ ମାରିଛି କିଏ?
ଏଇ ଖୁଣ୍ଟିଆର ଲୋକ ସବୁ ହେଇଥିବେ।
ତା ନାଁ ଜାଣିଛନ୍ତି?
ମୁଁ ଦେଖିନି ସେମାନଙ୍କୁ। ଭାଗବତ ଖୁଣ୍ଟିଆ ଆଉ କିଏ ସବୁ ଆଉ ଦେଖିନି। କିଏ ମାନେ ମାରିଛନ୍ତି କେତେ ସବୁ ଶ୍ରେଣୀ ଆଡ଼କୁ କୋଉଠିକି ପଳେଇଛନ୍ତି ତ ମୁଁ ମାରିକି ତାଙ୍କୁ ନେଇକି ଫୋକାଡ଼ି ଦେଇଛନ୍ତି। ମୁଁ ଆଉ ଦେଖିନି। ଆମେ ସବୁ ଘରେ ଥିଲୁ, ମୁଁ ଆଉ ଦେଖିନି।
ଯିଏ ମାଡ଼ ଖାଇଛନ୍ତି ତାଙ୍କ ନାଁ କ'ଣ?
ବିକାଶ ଭୂୟାଁ, ପ୍ରକାଶ ଭୂୟାଁ।
ଜାଗା ବାଡ଼ି କେସ୍ ଚାଲିଛି। କାଲି ଆମର ବାଡ଼ ଭାଙ୍ଗିଦେଲା ବୋଲି ବୁଡ଼ିଯିଲେ ସବୁ। ଆଜି ଯାଇକି ତାଙ୍କର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ସାର୍ ମାନେ ଆସିଥିଲେ, କହିଲେ କ'ଣ ଏଫଆଇଆର୍ ଦେଇଛନ୍ତି, ଯିବ ଟିକେ ବୁଝାବୁଝି ହେବ। ଆମେ କହିଲେ ହଉ, ଆମେ ବୁଝିବୁ, ଆମ ଟାଇମ୍ ହେଲେ। ଆଉ କଣ ସେ ଯାଇଥିଲେ। ତାକୁ ଗୋଟେ ଗାଡ଼ି ଗୁଣ୍ଡା ଆଣି ଲେଡ଼ିସ୍ ଲୋକଙ୍କୁ ସବୁ ଟାଣା ଉଟରା କରିକି ମାରୁଛନ୍ତି।
କିଏ ଆଣିଥିଲେ?
ସେମାନେ ତାଙ୍କ ବିକାଶ ଭୂୟାଁ।
ନାଁ କ'ଣ?
ଆଉ ହେଉଛି ଆଣିକି ମାରିକି ପ୍ରକାଶ ଭୂୟାଁ, ବିକାଶ ଭୂୟାଁ ଗୋଟେ ଗାଡ଼ି ଧରିକି ଆଇଛନ୍ତି। ଆଉ ମାରିକି ଆମେ ଲେଡ଼ିସ୍ ଲୋକ ପାରିବୁ ନା ସେ ଦାଦା, ତଥାପି ଧରିଛୁ, ଜଣକୁ ଧରିକି ଆମେ ପୁରେଇଥିଲୁ ଏ ଘରେ। ତାପରେ ତ ଚାଲିଲା ମାଡ଼ ଫୌଜଦାରୀ, ସେଇ ଲେଡ଼ିସ୍ ମାଡ଼ ଫୌଜଦାରୀ ଚାଲିଛି।
ତାଙ୍କର ସିଏ କେମିତି ଇଞ୍ଜୁର ହେଲେ?
ସେ ଲେଡ଼ିସ୍ ମାନେ ତାଙ୍କରି ବାଡ଼ି ଛଡ଼େଇକି ମାରିଥିଲେ, ଆଉ ତାଙ୍କୁ ଛାଡ଼ିବେ ନା? ଆଉ ଲେଡ଼ିସ୍ ଗୁଡ଼ାକୁ ସେ ଦୁଇ ତିନି ଜଣ ବୁଢ଼ା ବୁଢ଼ୀ ଆଉ ଗୋଟେ ବୟସ୍କ ଲୋକକୁ ମାରିକି ଏ ହାତ ପୁରା ଭାଙ୍ଗି ଦେଇଛନ୍ତି, ସେନ୍ସଲେସ୍ ସେଇଠି ପୁରା ସେନ୍ସଲେସ୍।